ଦଳ ନିଲମ୍ବିତ କରିଦେଲା ଆଉ ବଡ ଅଭିଯୋଗ ଆଣିଲା କି ଆପଣ ଦଳୀୟ ଲାଇନରେ ନାହାନ୍ତି, ହୁଇପ୍ ମାନିଲେନି, ବିଚାରଧାରାଠୁ ଦୂରେଇଛନ୍ତି ଆଉ ବିଶୃଙ୍ଖଳା କରିଛନ୍ତି।
ବିଚାରଧାରାରେ ପ୍ରଥମେ ପିସିସି ସଭାପତି ଦୂରେଇଛନ୍ତି। 25 ବର୍ଷ ହେଲା ଆମେ ଯୋଉ ଦଳ ସାଙ୍ଗରେ ସଂଘର୍ଷ କରିକି ଆସୁଛୁ, ବିଭିନ୍ନ ନିର୍ଯାତନା ଆମକୁ ଦେଇଛି ଯୋଉ ବିଜେଡି ଦଳ, ମୁଁ 115 ଭୋଟରେ ମତେ ଜାଣି ଶୁଣିକିରି ହରେଇଲେ। ସେଇ ଦଳ ସାଙ୍ଗରେ ମତେ ଆମକୁ କେତେ ଟଙ୍କାରେ ସେ ବିକ୍ରି କରିଛନ୍ତି ଆମେ ଜାଣିନୁ, କିନ୍ତୁ ଆମର ଗୋଟେ ମାନସିକ ସ୍ତରରେ ଯେତିକି ଚାପଗ୍ରସ୍ତ କରେଇଛନ୍ତି ଏ ଦଳ, ତାଙ୍କୁ ପୁଣି ଥରେ କୋଉ ହିସାବରେ ସିଏ ଆମକୁ ଭୋଟ ଦେବା ପାଇଁ କହିଥିଲେ। ତେଣୁ ମୋର ବିବେକ ଅନୁସାରେ ଯିଏ ରାଜ୍ୟ ପାଇଁ, ମୋର ଅଞ୍ଚଳ ପାଇଁ, ମୋର ନିର୍ବାଚନ ମଣ୍ଡଳୀ ପାଇଁ, ମୋ ଜିଲ୍ଲା ପାଇଁ ମୋର ତ୍ୱରାନ୍ୱିତ ହବ, ଆଗକୁ ସମସ୍ତ ମୋର ଜନସାଧାରଣ ପାଇଁ ମୋ ଡେଭଲପମେଣ୍ଟ କାମରେ ସାହାଯ୍ୟ ସହଯୋଗ ହେଇପାରିବ, ସେମିତି ବ୍ୟକ୍ତିଙ୍କୁ ଆମେ ସମର୍ଥନ କରିଛୁ। ସେଥିରେ ଆମେ ଯଦି ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ, ଇଏ ବି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ, ଅସୁବିଧା କୋଉଠି ରହିଲା?
ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ କଣ ଆପଣଙ୍କ ଅଞ୍ଚଳର ବିକାଶ କରିଦେବେ ଦିଲ୍ଲୀପ ରାୟ?
ଦେଖନ୍ତୁ, ଦିଲ୍ଲୀପ ରାୟକୁ ଆମର ଅଞ୍ଚଳର ବିକାଶ ହେବା ନ ହେବା ଅଲଗା କଥା, ରାଜ୍ୟର ତ କିଛି ହେଇପାରିବ। ରାଜ୍ୟସଭା ହିସାବରେ ସେ ବି କିଛି ଆମ ଅଞ୍ଚଳ ପାଇଁ ମଧ୍ୟ ଦୃଷ୍ଟି ଦେବେ, ଯେହେତୁ ତାଙ୍କ ସରକାର ଅଛି ଏବେ। ତେଣୁ ଯୋଉ ସରକାର ଆମକୁ 25 ବର୍ଷ ହେଲା ଧୂଳିସାତ କରିଥିଲା, ତାକୁ କାହିଁକି ଆମେ ଭୋଟ ଦେଇଯିବୁ? ତେଣୁ କଂଗ୍ରେସ ଦଳ ସାଙ୍ଗରେ ଆମେ ଅଛୁ।
ଆପଣଙ୍କର ବିଜେଡି ଅପେକ୍ଷା ବିଜେପି ଉପରେ ଟିକେ
ଶୁଣନ୍ତୁ, କଂଗ୍ରେସ ଦଳ ସାଙ୍ଗରେ ଆମେ ଅଛୁ। ସେ ନିଲମ୍ବନ କରିଛନ୍ତି କୋ ଆଧାରରେ, ସେଟା ତ ତାଙ୍କର ଅଧିକାର ଅଛି, ତାଙ୍କୁ କରିପାରିବେ କି ନ କରିପାରିବେ ସେଟା ଅଲଗା କଥା।
ଆଜ୍ଞା, ଆପଣ କହୁଛନ୍ତି ପିସିସି ସଭାପତି ଭକ୍ତ ଦାସ ବିକ୍ରି ହେଇଗଲେ ବିଜେଡି ପାଖରେ, ଆଉ କଂଗ୍ରେସ କହୁଛି କି ଆପଣ ବିକ୍ରି ହେଇଗଲେ ବିଜେପି ପାଖରେ।
ଆମେ କହୁଛୁ ଯଦି ସେ ବିଜେଡି ପାଖରେ ବିକ୍ରି ହେଇଗଲା, ସେ ଆମକୁ କେତେ ଟଙ୍କାରେ ବିକ୍ରି କରିଥିଲା, ଆମେ ଆମର ନିଜର ବିବେକ ଅନୁସାରେ ଯିବୁନି। ଆପଣ ବିକ୍ରି କରିଦେବେ କଣ? ଆପଣ ଆମକୁ ଭୋଟ ଦେଇକି ଆମକୁ ଜିତେଇଥିଲେ କି?
ଆଜି ରାଜନୈତିକ ହଲଚଲ ଦିନ ତମାମ ଜାରି ରହିବା ଭଳି ସଂକେତ ମିଳିସାରିଲାଣି, କାରଣ କଂଗ୍ରେସ ଏବେ କିଛି ସମୟ ପୂର୍ବରୁ ପ୍ରେସମିଟ୍ କରି ତିନି ବିଧାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଆଗାମୀ ସମୟରେ ଏହି କାର୍ଯ୍ୟାନୁଷ୍ଠାନ ଆହୁରି ବି କଠୋର ହୋଇପାରେ। ଅର୍ଥାତ୍ ଦଳ ସଭ୍ୟ ପଦ କେମିତି ରଦ୍ଦ କରାଯିବ ସେମାନଙ୍କର, ସେ ବାବଦରେ ମଧ୍ୟ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିପାରେ ଏବଂ ସେମାନଙ୍କୁ ଦଳ ଆବଶ୍ୟକତା ପଡ଼ିଲେ ବହିଷ୍କାର ମଧ୍ୟ କରାଯାଇପାରେ। ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥି ଗମାଙ୍ଗ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ ଦଳ ତାଙ୍କୁ ନିଲମ୍ବିତ କରୁଛି ଏବଂ ଗିରିବାଳା ବେହେରାଙ୍କୁ ମଧ୍ୟ ଦଳ ବିଦା କରିଛି, ଅର୍ଥାତ୍ ତାଙ୍କୁ ବହିଷ୍କାର କରିଦିଆଯାଇଛି ଦଳ ବିରୋଧୀ ବା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ। ଦଳ ପ୍ରେସମିଟ୍ରେ ଏ ବାବଦରେ ସୂଚନା ମଧ୍ୟ ଦେଇସାରିଛି। ବିଜୁ ଜନତା ଦଳ ମଧ୍ୟ ପ୍ରେସମିଟ୍ କରି ବଡ଼ ସଙ୍ଗୀନ ଅଭିଯୋଗ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ବିରୋଧରେ ଆଣିଛି ଏବଂ ବିଟ୍ରେ କରାଯାଇଛି, ବିଶ୍ୱାସଘାତକତା କରାଯାଇଛି, ବ୍ୟାକଷ୍ଟାବିଂ କରାଯାଇଛି, ଛୁରିକାଘାତ କରାଯାଇଛି, ସେ ବାବଦରେ ମଧ୍ୟ ପ୍ରେସମିଟ୍ କରି ବିଜୁ ଜନତା ଦଳ ସୂଚନା ଦେଇଛି। ନିଲମ୍ବନ ପରେ ଏପଟେ ମୁହଁ ଖୋଲି ସାରିଲେଣି ବିଧାୟକ ଯିଏ ଥିଲେ କଂଗ୍ରେସର ଦାଶରଥି ଗମାଙ୍ଗ। ବଡ଼ ଅଭିଯୋଗ ଆଣିଲେ ଦାଶରଥି ଆଉ କହିଲେ, ମୁଁ ବିକ୍ରି ହେଇନି, ପିସିସି ସଭାପତି ବିଜେଡି ପାଖରେ ବିକ୍ରି ହୋଇଯାଇଛନ୍ତି। ବଡ଼ ସଙ୍ଗୀନ ଅଭିଯୋଗ ଭକ୍ତ ଦାସଙ୍କ ବିରୋଧରେ। ଆମେ ଦଳୀୟ ବିଚାରଧାରାରୁ ଦୂରେଇ ଯାଇନାହୁଁ, ଭକ୍ତ ଦାସ ଆମକୁ ଦୂରେଇ ଦେଇଛନ୍ତି, ଆମକୁ ଭୋଟ ଦେଇ ଭକ୍ତ ଜିତେଇ ନାହାନ୍ତି, ଦଳ ଟିକେଟ୍ ଦେଇଥିଲା, ଆମେ ବି ଏବେ ଦଳ ସହିତ ରହିଛୁ। ବିଜେଡି ଆମକୁ 24 ବର୍ଷ ହେଲା ଅତ୍ୟାଚାର କରୁଥିଲା, ଆମେ କାହିଁକି ତାକୁ ସମର୍ଥନ ଦେଇଥାନ୍ତୁ? ଏ ନିଲମ୍ବନ ବିରୋଧରେ ରାହୁଲ ଗାନ୍ଧୀଙ୍କୁ ଯାଇ ଭେଟିବୁ। ମୁଁ ଏମିତି ଜାଗାରେ ଭୋଟ ଦେଇଛି ଯିଏ ମୋ ଅଞ୍ଚଳର ବିକାଶ କରିବ। ନା ନେଇନାହାନ୍ତି ଦାଶରଥି ଗମାଙ୍ଗ।